ଡୋନାଲ୍ଡ ଟ୍ରଂପଙ୍କୁ ମିଳିଲା ଚ୍ୟାଲେଞ୍ଜ୍। ଦମ୍ ଅଛିତ ଗିରଫ କରି ଦେଖାଅ। ଆମେରିକାକୁ ଧମକାଇଲେ କଲମ୍ବିଆ ରାଷ୍ଟ୍ରପତି। ଭେନେଜୁଏଲାରେ ଆମେରିକା ସେନା ଦ୍ୱାରା ସାମରିକ ଅଭିଯାନ କରାଯାଇଛି। ରାଷ୍ଟ୍ରପତି ନିକୋଲାସ ମାଡୁରୋ ଏବଂ ତାଙ୍କ ପତ୍ନୀଙ୍କୁ ଗିରଫ କରାଯାଇଛି। ଏହି ସମୟରେ କଲମ୍ବିଆର ରାଷ୍ଟ୍ରପତି ଗୁସ୍ତାଭୋ ପେଟ୍ରୋ ଡୋନାଲ୍ଡ ଟ୍ରଂପଙ୍କୁ ଚ୍ୟାଲେଞ୍ଜ କରିଥିଲେ। ପେଟ୍ରୋ ଏହି ଅପରେସନକୁ କଡ଼ା ସମାଲୋଚନା କରିବା ସହ ସିଧାସଳଖ ଟ୍ରମ୍ପଙ୍କୁ ଚ୍ୟାଲେଞ୍ଜ କରି କହିଥିଲେ, ଆସ, ମୋତେ ଗିରଫ କର, ମୁଁ ଅପେକ୍ଷା କରିଛି। ସେ ଚେତାବନୀ ଦେଇଥିଲେ ଯେ ଯଦି ଟ୍ରମ୍ପ ବୋମାମାଡ଼ କରନ୍ତି, ତେବେ ହଜାର ହଜାର ଲୋକ ଗରିଲା ଯୋଦ୍ଧାରେ ପରିଣତ ହେବେ ଏବଂ ଯଦି ତାଙ୍କୁ ଅଟକ ରଖାଯାଏ, ତେବେ ଜନସାଧାରଣଙ୍କ କ୍ରୋଧର ସମ୍ମୁଖୀନ ହେବ ଆମେରିକା। ପେଟ୍ରୋ ନିଜେ 1990 ଦଶକରେ ଅସ୍ତ୍ର ତ୍ୟାଗ କରିବା ପୂର୍ବରୁ ଜଣେ ବାମପନ୍ଥୀ ଗରିଲା ଯୋଦ୍ଧା ଥିଲେ। ସେ ଏହା ମଧ୍ୟ କହିଥିଲେ, ମୁଁ ଆଉ କେବେ ଅସ୍ତ୍ର ଛୁଇଁବି ନାହିଁ ବୋଲି ଶପଥ ନେଇଥିଲି, କିନ୍ତୁ ମୋ ମାତୃଭୂମି ପାଇଁ ଏହାକୁ ପୁଣି ଉଠାଇବି। ଏବେ ସେ ଟ୍ରମ୍ପଙ୍କୁ ଖୁଲମ ଖୁଲା ଦେଇଛନ୍ତି ଧମକ। ପେଟ୍ରୋ ପରି ଅଗଷ୍ଟରେ ଭେନେଜୁଏଲାର ନେତା ନିକୋଲାସ ମାଡୁରୋ ମଧ୍ୟ ଟ୍ରମ୍ପଙ୍କୁ ଆସ ଏବଂ ମୋତେ ଧରିବା ପାଇଁ ଚ୍ୟାଲେଞ୍ଜ କରିଥିଲେ। ତେବେ ଏହାପରେ ଆମେରିକୀୟ ସୈନିକମାନେ ତାଙ୍କୁ ଗିରଫ କରିଥିଲେ। ହ୍ୱାଇଟ୍ ହାଉସ୍ ତାଙ୍କୁ ପରିହାସ କରି ଏକ ଭିଡିଓ ଜାରି କରିଥିଲା। ବର୍ତ୍ତମାନ ଆମେରିକୀୟ ସେନା ଦ୍ୱାରା ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ନ୍ୟୁୟର୍କର ଏକ ଜେଲରେ ରଖାଯାଇଛି। Bureau report, OTV.